ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧା ଓଡ଼ିଆ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆମେ ବାହାରିଛୁ ମେଳା ବୁଲିବା ପାଇଁ ଯିବାକୁ। ଆପଣମାନଙ୍କୁ ଦେଖେଇଥିଲି ଦୋଳ ପୂର୍ଣ୍ଣିମାରେ ଯେଉଁ ମେଳା ଆମର ପତ୍ରଜପୁରରେ ହୁଏ, ସେଇଠିକି ଯାଇଥିଲୁ ପ୍ରଥମ ଥର, ଆପଣମାନଙ୍କୁ ଦେଖେଇଥିଲି। ଆମେ ସେତେବେଳେ ବେଳଓଳି ଯାଇଥିଲୁ। ଏବେ ଆମେ ସକାଳେ ଯିବୁ। ବୋଉର ମୋର କିଛି ଜିନିଷ ବୋଉ କିଣାକିଣି କରିବ, ତ ସେଥିପାଇଁ ଆମେ ଟିକେ ଯିବୁ। ମୁଁ ଏବେ ବାହାରୁଛି, ବୋଉ ବାଡ଼ିକି ଯାଇଛି। ବୋଉ ବାଡ଼ିରୁ ଆସିଲା ପରେ ବାହାରିବ। ବାହାରି ସାରିଲା ପରେ ଆମେ ଯିବୁ। ଆଉ ବୋଉ ଆସୁ, ତାପରେ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ପ୍ରଥମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ବୋଉ ଏବେ ଆସିସାରିଲାଣି, ସେ ଏବେ ବାହାରିବ। ବାହାରି ସାରୁ, ଆମେ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ଚାଲିଲୁ ମେଳା ବୁଲିବା ପାଇଁ। ବୋଉ ଏବେ ଗଲାଣି ଆଉ ମୁଁ ଯାଉଛି। ଯାଇକି ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ପହଞ୍ଚି ସାରିଛୁ ମେଳାରେ। ଚାଲନ୍ତୁ, ମୁଁ ଫାଙ୍କା ପୁରା। ଏଇଠି ଯାଉଛି, ସେପଟଟା ଉଠେଇଛି ପୁରା। ହଁ, ଝୁଲଣାଟା ପୁରା ଢାଙ୍କି ଦେଇଛନ୍ତି। ରାତିରେ ଖୋଲିବ ବୋଧେ ଆଉ।
ଆଉ
ଏପଟେ ନା ପୁରା ଫାଙ୍କା। ଏଇଠି ହଳଦୀ ଭଲ। ଏଠି ଖାଲି ହଳଦୀ, ଲଙ୍କା, ସୋରିଷ, ବିରି, ଆଳୁ, ପିଆଜ।
ଏଇଟା 75, 110।
2 କିଲୋ 100, 2 କିଲୋ 100।
ଇଆଡ଼େ ଆସ, ଇଆଡ଼େ ଆସ।
ଆଜି 3 କିଲୋ 100, 3 କିଲୋ 100।
ଯାହା ନେଲା ତ ସବୁଠାରୁ କହିବ ଆଗରୁ ଅଧିକା ଅଧିକା ନେବି।
250, ପ୍ୟାକେଟଟା 270। ଆଉ ଫୁଟଣ ବିରି କେତେ ଟଙ୍କା?
ଆଉ ନେଇଯାଅ, ନେଇଯାଅ।
ରହିଥ, ଦେଖିବୁ ଜିନିଷ, ଖାଲି ଆସିବୁ ଖାଲି।
ହଳଦୀ ଆପଣଙ୍କୁ 85, 90, 125, 75।
ଗୋଟେ ଲେଖିବୁ ନା ଗୋଟେ ଇଏ ଦେ। ଏଇଟା ଦଉନା, ଏଇଟା ଦିଅ, ଏଇଟା।
ବୋଉର ଏଯାଏ କିଛି କିଣାକିଣି ସରିନାହିଁ। ସେ ଏବେ ହଳଦୀ କିଣୁଛି। ହଳଦୀ, ଜିରା, ସୋରିଷ ଏସବୁ କିଣୁଛି ଏଠି। ତାର ସରିନାହିଁ। ଏଠୁ କିଣାକିଣି ସରୁ, ଆଉ ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର କେତେ ଟଙ୍କା ନେଲା କହିଲେ? 300 ନା 290, 290, 290 ନେଇଥିଲା।
ଏ ତାୱା କେତେ ଲେଖେ? ଏଇ ତାୱା କେତେ ଲେଖେ? ଏଇ ତାୱା 280।
ଅଧିକ ଆମର ଓଜନ, ଆମର ମୋଟା ଓଜନ। ସବୁ ମିଠା ଜିନିଷ। କାନୁନ କଣ କରିବ? କାନୁନ କଣ କରିବ? ନବା ନା ଚୁଡ଼ା ପୋଡ଼ି ପାଇଁ ଗ୍ୟାସ୍ ରହିବ। ଗ୍ୟାସରେ
ଏଇଟା କେତେ ଲେଖା?
ଏ ଯୋଉ ଗ୍ୟାସରେ ପୋଡ଼ା ପୋଡ଼ି କରିବା ପାଇଁ।
ଦାମ ଟିକେ କମ।
କେତେ ଭିତରେ ଆସୁଛି?
କେତେ ଟଙ୍କା?
35 ଟଙ୍କା।
ନୀଳ ନୀଳ ରଙ୍ଗ ଦେଖାଯାଉଛି।
ଏଗୁଡ଼ା ଯୋଉ ଆମ୍ବ ସୋଡ଼ା ନା? ହଁ, ଆମ୍ବ ସୋଡ଼ା। ମୋ ପାଇଁ ଦେଖୁନ ଲୋ, ସ୍ତ୍ରୀ ଲୋକଙ୍କ ଚୁଡ଼ି।
60 ଟଙ୍କା। କୋଉ 60 ଟଙ୍କା? ଇଏ ସବୁ ଅଛି ନା
ଏଇଗୁଡ଼ା ଏଇଆକୁ ବନଉନ, ଏଇ ଚୁଡ଼ି।
ଦି ପଟିଆ।
ଏଇଆକୁ ନା ଏଇଆକୁ
ସେ 100 60 ଟଙ୍କା। ଏଗୁଡ଼ା ସବୁ 100 60 ଟଙ୍କା।
ଏଇଟା କେତେ ଟଙ୍କା?
ପଛଆଡ଼େ ପକେଇନେ।
ପଇସା ହବନି ହେଲେ ପଇସା 60 ଟଙ୍କା। ଛୁଆ ଝିଅ ନାହିଁ, ତାର ପାଉଁଜି
ସନ୍ଧ୍ୟା ଆଣ୍ଟି ଏଇଆକୁ ନେଇଯା।
କିଣି ସାରିଲେଣି ସବୁ, ପଇସା ହବନି।
ଏଇଟା 60 ଟଙ୍କା, କମ ହବନି?
ପୁରା ଗ୍ୟାରେଣ୍ଟି ମା, ଲେଖା ହେଇଛି ସେଠି ଦେଖୁନା।
ହେଲେ
ଆମର ଯାହା 5-10ରେ ଲାଭ ଜାଣିଛ, 5 ଟଙ୍କା 3 ଟଙ୍କା ରଖିକି ବେପାର କରୁଛୁ। ବାହାର ଜାଗାରେ ମୂଲେଇରେ ଅଧିକା ପଇସା କହିବେ କାଟିବେ, ଆମର ଅଧିକା ପଇସା କହିବୁନି ନା କାଟିବୁନି। ସେ 4 ଫୁଟକୁ 50।
ଗୋଟେ ଆମେ ପିନ୍ଧିନେ କ'ଣ ହବ?
ହଁ, ପିନ୍ଧିବେ ଝିଅମାନେ ପିନ୍ଧିବେନି।
ଇଏ
ସେ 100 ଟଙ୍କା 50।
କେତେ ସୁନ୍ଦର ସୁନ୍ଦର ଏଇ ଚୁଡ଼ି ଗୁଡ଼ା।
ଏ ଧଳା ଆଡ଼ା ଗୋଟେ ନେଇଥିଲି ପଛରେ ପକେଇଥିଲି।
ଏଇଆକୁ ନା
ନାଇଁ, ପଇସା ହବନି। ଏଇଆକୁ ନେଇଯାଇଥାନ୍ତୁ,
ପିନ୍ଧିଥାନ୍ତୁ, ଆଉ କି ଦରକାର ଥିଲା?
ମୋ ଦୋକାନ ଛୁଆ ଝିଅ ନେମି ନା ପାଉଁଜ ପାଉଁଜ ଫାଉଁଜ ନେବି ନା।
ନାଇଁ।
ନା ନା, ପଇସା ନେଇ ମାନେ କଣ? ସିଏ ମୋ ମୋର ସାନ ଝିଅ କହିବ, ସିଏ କହିଲା ମୋର ଏଇଆକୁ ଆଣିବୁ। ଆଉ ମୁଁ କହିଲି ତାର ମୁଁ ନେଇଯିବି, ତାର କଣ ନେବି? ମୋର ହେଲା ନାଇଁ, ଛୁଆଙ୍କର ହବା ଦରକାର ହେଲା। ମୋ ଚୁଡ଼ି ନାହିଁ ନା, କେତିକି ଚୁଡ଼ି ଆମର ରହିଛି।
ଏଇ ପୁରା ପାଉଁଜି ଆସୁନା।
ଏଇ ବାସନଟା ଦୋକାନ ଆମେ ନେଇଥିଲ, ନେଇଥିଲ
ହଁ, ଏଇଠୁ ପାଉଁଜି ମୁଁ ଦେଖୁନି ଲୋ।
ଦେଖ ତାର ଟିକେ ଭଲ ହେ, ସିଏ ଦେଖ।
ପିନ୍ଧିଛି।
ଶୁଣୁ, ମୁଁ ଦେଖ ତ, ମୁଁ ଗୋଟେ ହାର ମାର କିଛି ନେଇପାରୁନାହିଁ, ଏଇଟା ପକେଇନି।
ପକେଇବ ନା?
ଏଇଟା ଗୁଡ଼ି ଗୁଡ଼ି ଆସନି କୋଉଠି?
ଏଇଟା କଲର ଶାଢ଼ୀ।
କଲର ସାଜି ଏଇଟା ଏଇ ପାଉଁଜି ଦେଖ, ଏଇ ରଙ୍ଗ ଝିଅର ନେଇଥିଲି ନା, ଏଇ ଡିଜାଇନ ଏଇ ନେଇଯା ଗୋଟେ।
ହୁଁ, ଏଇଆକୁ ନେବ ନା କଣ?
ହଁ, ଏଇଟା ନେଇଚାଲ।
ମୀନା ବସିବ, ନେଇଯା।
ହଁ, ଏଇ ଡିଜାଇନ ଗୋଟେ ନେଇଯା। ନାଇଁ ନା, ଏଇଟା ମାନେ ଦେଖ, ଛୋଟ ହବ ନା ତୋ ପାଇଁ?
ହଁ, ହବ, ଠିକ ଠିକ ମାପ ପୁରା ଘିନିଆ।
ହଁ ହଁ, ଏଇଆକୁ ନେଇଯା ଗୋଟେ। ଖୋଲନି ଗୋଟେ ବାପ ଗୋଟେ ନେଇ ଆସିଲେ ବୋଧେ।
ଆଉ ଚୁଡ଼ି ଫୁଡ଼ି ବି ନେଇ ଆସିନି।
ହଁ ବା,
କେତେ ଅସୁବିଧା?
ମୋଠୁ ପତଳା ଚୁଡ଼ି ମୁଁ କହୁଛି ନା, ଛୋଟ ବଡ଼ ପାଉଁଜି ହେଇଯିବ ନା।
ସବୁ ଘୁଙ୍ଗୁର ଘୁଙ୍ଗୁର ନା ଇଏ
ଏତେ ଉଷାର
ଏଇଟା ସହିତ ଅଛି।
ନା, ସେ ପୁରା
ନାଇଁ, ପୁରା ସିମ୍ପଲ।
ଏଇଟା।
ଚୁଡ଼ି ଏଇପଟେ ସବୁ ନେଇଯାଇଥିଲି।
ଚୁଡ଼ି ମାପ ପାଇବନି ତ ଚୁଡ଼ି ନେନି ତୋର।
ନା ନା, ତାର ନୁହେଁ, ନେଇଯାଇଥିଲି ଲିପା ଲାଗି ଲଗେଇଥିଲି, ଭଲ ଲାଗୁଥିଲା। ସେଇଟା ଆଣିବ 50 ଟଙ୍କା ଲେଖା କହୁଛି।
କେତେ ଆଉ ଯିବାନି କି ସାବିତ୍ରୀ ବର୍ଷ ଆଉ 2 ମାସ ରହିଲାଣି।
ସେଠି ଦୁନିଆ ରେଟ୍ କରୁଛନ୍ତି। ଚୁଡ଼ିଗୁଡ଼ାକ ଭଲ ଲାଗୁଥିଲା, ରଖୁଥିଲା ନା, ଭଲ ଲାଗୁଥିଲା।
ହୁଁ। ହଁ, ଏଇଠୁ ବି ନେଇଥିଲେ ଆରଥର।
ଥାଳି କେତେ ନା? 150 140।
100 ଟଙ୍କା ଏଇ ଫ୍ୟାନ୍ଟା ଇଏ ଭଲ ଲାଗୁଛି।
କଣ?
ହଁ, ଅଳ୍ପ କିଛି ଦେଖା, ବଢ଼ିଆ ଦେଖାଯାଉଛି ଠାକୁର ଫଟୋ। କୋଉଠିକି ଯିବା?
ଏଇ ଯୋଉ ସେ ଖାଇବା ଜିନିଷ ସେଠି,
ସିଆଡ଼େ ନା କୋଉଠି ଅଛି?
ସେ ଭିତରକୁ ଗଲୁ, ଥିବ
ଏଇବାଟେ ଏଇବାଟେ।
ତୁ ବା ଲସି ପିଇବୁ କହୁଥିଲୁ, ଆଉ ଭିତରକୁ ଚାଲ ପିଇବୁ ଇଆଡ଼େ।
ହଁ। ହୁଁ, ଦେଖ ଜୁତା ଗୁଡ଼ା ପୁରା। ଯେତେବେଳେ ଆସିଥିଲେ କିଛି ଦୋକାନ ଆସିଥିଲେନି, ଗୋଟେ ଦିଟା। ଏଇଟା ଏବେ ଆସିଛି ଦେଖେ, ଏଇଟା ଏବେ ଆସିଛି। ଆଉ ଦେଖିନେ କଣ ହବ? ଆଉ ଦେଖିନେ କଣ ହବ?
ଝୁଣା ଦିଆ କେତେ ଲେଖା? ଝୁଣା ଦିଆ ହଁ,
ମିଟିଂ ହବ।
ଏ ଟଙ୍କାଟା ନେବ କି?
500 ଟଙ୍କା ଲେଖା ଦେବେ, ଦେଇଦେଲେ 500 ଲେଖା ନେବେ। ଯିଏ କଳସ ବୁଡ଼େଇବେ ତାଙ୍କର ଟିକେ ଶାଢ଼ୀ ଫାଢ଼ୀ କିଣା ହବ।
ଏଇ ଯୋଉ ବେଲ ବାଡ଼ି ଗୁଡ଼ାକ କେତେ ଟଙ୍କା? ସେଠି ଆମେ ନେଲେ 200 କେତେ ନେବା? କେତେ ଟଙ୍କା?
କାଇଁ ପଳେଇଗଲା?
କାଁ ଦେଲେ?
ଏଇଟା 150 ଟଙ୍କା ବାଡ଼ିଶ। ନବୁ ସେଇଆକୁ ସେ ଗୋଟେ ଏଇ ଛୋଟ ଟିକେ ତାକୁ।
50 ଟଙ୍କା ଦେଲା। ସେଦିନ ଦେଖ, ଏଇ ରଙ୍ଗ ଏଇ ରଙ୍ଗ ନା।
ଫାଟିଯିବ, ଆଉ ରଖିଥିବ ଭିତରେ। ଏଇଟା ଏଇଠି ଅଛି।
50 ଟଙ୍କା।
ଏଇଠି ଏଇଟା ସେ ଗହିରିଆ ବାଲା। ଆଉ କ'ଣ କିଛି ନାହିଁ। ଏଇଠି ସେ ପ୍ଲେଟ୍ ଅଛି।
3 ବାଜି ଏଠି।
ସେଇଟା ଗହିରିଆ ଏଇ ପୁରା ଏଇଟା ସେଇଟା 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 ପିଇଟା କେତେ ଟଙ୍କା?
25 ଟଙ୍କା ସେଟା ଗୋଟେ, ଏଟା ମୋଟାଟା।
ହୁଁ, ଏଇଟା ମୋଟା ଅଛି। ଦେଖ।
25 ଟଙ୍କା, 20 ଟଙ୍କା ନେବା।
ଯାହା ନେବ 25।
ସବୁ ବଢ଼େଇ ଦେଇଛ ବୋଧେ ବର୍ଷ ସବୁ।
ବଡ଼ ଦେଖନ୍ତୁ, ଜିନିଷଟା ବଢୁଛି ବୋଲି ଆମେ ବଢଉଛୁ ନା।
2 ଟଙ୍କା ନେବା ନା।
ଆମେ ଦୁରିଆ ଲୋକ କରାହବ।
ବୋଉ ଟିକେ ଲୁଗା ଦୋକାନକୁ ଯାଇଛି ଆଉ ତାର କ'ଣ କିଣିବ। କିଣାକିଣି ସରିଲା ପରେ ଆମେ ଏବେ ଘରକୁ ପଳେଇବୁ। ଟାଇମ୍ ଆସିକି 12ଟା ହେଲାଣି। ଗଲେ ପୁଣି ଘରେ ରୋଷେଇ ହେବ। ମୋ ସାନ ଭଉଣୀ ବି ଘରେ ଅଛି। ବୋଉ ଏଇଠି କିଣାକିଣି କରୁଛି, ଦେଖନ୍ତୁ। ଏଇଠି ବୋଉ କିଣାକିଣି କରୁଛି। ବୋଉର କିଣାକିଣି ସରିଲା ପରେ ଆମେ ଘରକୁ ଯିବୁ।
ଯାଉଛୁ, ଆଉ କଣ କରିବୁ? ଆମ୍ବ ସବୁ ଏଇଠି। କଣ ନା, ଆଉ ତ କିଛି ନହେଲେ ପଇସା ମୋର ନା 100 ଟଙ୍କା ସବୁ ପଡ଼ିଛି।
ପଳେଇ ଆସ, ପଳେଇ ଚାଲ। ହେ ସେଠି ଯୋଉ ବୁଲିକି କଣ ନେବୁ?
କଣ ଖାଇଥାନ୍ତୁ?
ନା, ପଳେଇ ଚାଲ। ଆଉ କିଛି ନୁହେଁ, ଚାଟ ଖାଇକି ଚାଟ ମାର। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।